ଦର୍ଶକ ବନ୍ଧୁ, ଅକ୍ଟୋବର 7 ତାରିଖରୁ ଆଜି ପର୍ଯ୍ୟନ୍ତ ଲଗାତାର ଇସ୍ରାଏଲ ଏବଂ ହମାସର ଯୁଦ୍ଧ ପରିସ୍ଥିତି ଏପର୍ଯ୍ୟନ୍ତ ସେମିତି ଅବସ୍ଥାରେ ରହିଛି। ଏଥିରେ ଯଦି କୌଣସି ପ୍ରକାରର ଉନ୍ନତି ଘଟିଛି, ତାହେଲେ ଏବେ 4 ଦିନ ପାଇଁ ଯୁଦ୍ଧ ବିରାମର ଘୋଷଣା ହୋଇଥିବା ସତ୍ତ୍ୱେ ଏହି ଯୁଦ୍ଧ ବିରାମକୁ ଆଉ କିଛି ଦିନ ବଢ଼ାଇ ଦିଆଯାଇଛି। ମୋଟାମୋଟି ଯଦି କହିବା, ତାହେଲେ ଇସ୍ରାଏଲ ଏବେ ଏକ ନୂଆ ରଣନୀତିକୁ ପ୍ରସ୍ତୁତ କରିଛି। କାରଣ ଇସ୍ରାଏଲ ଜାଣିଛି କି ଆଜି ନହେଲେ କାଲି ହମାସକୁ ଆକ୍ରମଣ କରିବା ଇସ୍ରାଏଲ ପାଇଁ ବର୍ତ୍ତମାନ ଆଉ ସେଭଳି କୌଣସି କାଠିକର ପାଠ ନାହିଁ। ମୋଟାମୋଟି ଅଧା ଗାଜାକୁ ଅକ୍ତିଆର କରିନେଇଛି ଇସ୍ରାଏଲ। ଏମିତିରେ ବନ୍ଧକମାନଙ୍କୁ ଛାଡ଼ିବା ପାଇଁ ହମାସର ସର୍ତ୍ତକୁ ଇସ୍ରାଏଲ ଅତି ଚତୁରତାର ସହ ମାନିବା ଏବଂ ଲଗାତାର ବନ୍ଧକମାନଙ୍କୁ ଛୁଟେଇବା ପାଇଁ ଯୁଦ୍ଧ ବିରାମର ଦିନକୁ ବଢ଼ାଇବା ସମ୍ଭବତଃ ଇସ୍ରାଏଲର ଯୁଦ୍ଧ କୌଶଳର ଆଉ ଏକ ନୂଆ ରଣନୀତି। ଏତିକିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆବିର୍ଭାବ ହୋଇ ଯେଉଁ ବୟାନ ଆସିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଶୀଘ୍ର କୌଣସି ବ୍ୟବସ୍ଥା ଯଦି ନ କରାଯାଏ, ତାହେଲେ ଯୁଦ୍ଧରେ ନୁହଁ, ବିନା ଯୁଦ୍ଧରେ ବି ଆହୁରି ଅନେକ ଲୋକ ପୋକମାଛି ପରି ମରିଯିବେ। ପରିସ୍ଥିତି ଏହା କି ଗାଜାପଟ୍ଟିରେ ଥିବା ସର୍ବବୃହତ୍ ଏକମାତ୍ର ବଡ଼ ହସ୍ପିଟାଲ ଅଲସିଫା ହସ୍ପିଟାଲକୁ ଉଡ଼େଇ ଦିଆଯାଇଛି ଏବଂ ଏଥିରେ ଥିବା ବହୁ ଲୋକଙ୍କର ମୃତ୍ୟୁ ଘଟିବାର ଦେଖାଯାଇଛି। ଏମାନଙ୍କ ଭିତରେ ବହୁ ପରିମାଣରେ ଶିଶୁମାନଙ୍କର ମୃତ୍ୟୁ କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ଉପରେ ଇସ୍ରାଏଲର ପ୍ରତିକ୍ରିୟା ହେଉଛି, ଯେହେତୁ ଏହା ତଳେ ଏକ ବିରାଟ ହମାସର ସୁଡ଼ଙ୍ଗର ନେଟୱାର୍କ କାର୍ଯ୍ୟ କରୁଥିଲା, ତେଣୁ ଏଭଳି ଯଦି ହସ୍ପିଟାଲ ଉପରେ ଆକ୍ରମଣ କରାଯାଇନଥାନ୍ତା, ସମ୍ଭବତଃ ଏହି ସୁଡ଼ଙ୍ଗକୁ ଠାବ କରାଯାଇ ପାରିନଥାନ୍ତା। ଏମିତି ବାଦ ବିବାଦ ଅଭିଯୋଗ ଭିତରେ ବର୍ତ୍ତମାନର ପରିସ୍ଥିତି ଏହା କି ହମାସ ଏବେ ଦୁଇ ଜଣଙ୍କୁ ଛାଡ଼ିଥିବା ବେଳେ ଇସ୍ରାଏଲ ସାତ ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ଛାଡ଼ିବା ପାଇଁ ଏକ ପ୍ରକ୍ରିୟା ଜାରି ରହିଛି ଏବଂ ମୋଟାମୋଟି 50 ଜଣ ବନ୍ଧକ ବାହାରି ସାରିଥିବା ବେଳେ ପାଖାପାଖି 200ରୁ 250 ବନ୍ଧକ ବା ବନ୍ଦୀ ମୁକ୍ତ ହୋଇଥିବା ଜଣାପଡ଼ିଛି। ଏବଂ ଯେଉଁଭଳି ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିଛି, ଏ ସମ୍ବନ୍ଧରେ ଜଣାପଡ଼ିଛି କି ଏହି ବନ୍ଧକମାନଙ୍କୁ ହମାସ ଦ୍ୱାରା ଆଣି ରେଡ଼କ୍ରସ୍ ହାତରେ ହସ୍ତାନ୍ତର କରାଯାଉଛି ଏବଂ ଏମାନଙ୍କ ନେବା ପାଇଁ କୌଣସି ପ୍ରତିରକ୍ଷା ବିଭାଗ ଇସ୍ରାଏଲର ଆସୁନାହାନ୍ତି, ବରଂ ରେଡ଼କ୍ରସ୍ ଜରିଆରେ ବନ୍ଧକମାନଙ୍କୁ ମୁକୁଳାଉଛି ହମାସ। ଏତିକିରେ ସବୁଠାରୁ ବଡ଼ ଯେଉଁ ଘଟଣା ଆସି ପହଞ୍ଚିଛି, ତାହା ପ୍ରାୟ ପାଖାପାଖି ଗତକାଲି ଜାଣିବାକୁ ମିଳିଛି। ଜାତିସଂଘର ସାଧାରଣ ସଂସଦରେ ଏକ ପ୍ରକାରର ପ୍ରସ୍ତାବ ଆସିଥିଲା, ଯେଉଁଥିରେ ସିରିଆ ଏବଂ ଇସ୍ରାଏଲର ବିବାଦର ମୂଳ ମଞ୍ଜି ଏକ ଅଞ୍ଚଳକୁ ନେଇ ଭୋଟିଂ ପ୍ରସ୍ତାବ କରାଯାଇଥିଲା ଏବଂ ଏହି ଭୋଟିଂ ପ୍ରସ୍ତାବରେ ସିରିଆ ସପକ୍ଷରେ ଭାରତ ମଧ୍ୟ ଭୋଟ ଦେଇଥିଲା ଏବଂ ସମସ୍ତେ ଚମତ୍କୃତ ହୋଇଥିଲେ କି ଇସ୍ରାଏଲକୁ ଛାଡ଼ି ଭାରତ ସିରିଆ ସପକ୍ଷରେ କେମିତି ଭୋଟ ଦେଲା, ସିରିଆ ସହ ଭାରତର କ'ଣ ସମ୍ପର୍କ ରହିଛି। ପ୍ରଥମେ ଏହି ଘଟଣାକୁ ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କି ଇସ୍ରାଏଲର ବର୍ତ୍ତମାନର ଯେଉଁ ମାନଚିତ୍ର ରହିଛି, ଏହାର ଠିକ୍ ଉତ୍ତରରେ ଲେବାନନ ରହିଛି ଏବଂ ଉତ୍ତର ପୂର୍ବରେ ସିରିଆ ରହିଛି। ସିରିଆ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ସବୁଠାରୁ ବିବାଦର ମୂଳ ମଞ୍ଜି ହେଲା ଏକ ଅଞ୍ଚଳ, ଯାହାକି ମରୁଭୂମି ଭଳି ଅଞ୍ଚଳ, ଯାହାକୁ କୁହାଯାଉଛି ଗୋଲେନ୍ ହାଇଟ୍। କୁହାଯାଏ 1967 ମସିହାରେ ଏକ 6 ଦିବସୀୟ ଯୁଦ୍ଧ ହୋଇଥିଲା। ଏଇଥିରେ ପୁରାକୁ ପୁରା ଆରବ ରାଷ୍ଟ୍ର ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଏବଂ ଇସ୍ରାଏଲ ଏହି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲା। କେବଳ ପରାସ୍ତ କରିନଥିଲା, ଏହି ଦେଶମାନଙ୍କର ଅନେକ ଅଞ୍ଚଳକୁ ମାଡ଼ି ମଧ୍ୟ ବସିଥିଲା। ଆପଣ ଯଦି ଇସ୍ରାଏଲର ପୁରୁଣା ମ୍ୟାପ୍ ଦେଖିବେ, ତାହେଲେ ପାଲେଷ୍ଟାଇନର ଅଧିକ ଅଂଶ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆଜିର ଯଦି ମ୍ୟାପ୍କୁ ଦେଖିବେ, ତାହେଲେ ୱେଷ୍ଟବ୍ୟାଙ୍କ ଏବଂ ଗାଜାପଟ୍ଟି ଦୁଇଟି ଛୋଟ ଛୋଟ ବିନ୍ଦୁ ଦେଖାଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ଇସ୍ରାଏଲ କବ୍ଜାରେ ପାଲେଷ୍ଟାଇନର ଅଞ୍ଚଳ ଆସିଥିବା ଆପଣ ଦେଖିପାରିବେ। ଏମିତିରେ ଇସ୍ରାଏଲର ଉତ୍ତର ପୂର୍ବରେ ଥିବା ଗୋଲେନ୍ ହାଇଟ୍ ମଧ୍ୟ, ଯାହାକି ସିରିଆର ଅଂଶ ବିଶେଷ, ଯାହାକୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ କବ୍ଜା କରି ରଖିଛି। କୁହାଯାଏ ଗୋଲେନ୍ ହାଇଟ୍ର ଏକ ବଡ଼ ମହତ୍ତ୍ୱ ରହିଛି, କାରଣ ଖେତିବାଡ଼ି ପାଇଁ ଏହି ଅଞ୍ଚଳ ବେଶ ପ୍ରସିଦ୍ଧ ଏବଂ ଏଥିରେ ଲଗାତାର ପାଣିର ସ୍ରୋତ ମଧ୍ୟ ରହିଛି, ଯାହାକି ଏହି ଅଞ୍ଚଳରେ ଥିବା ଲୋକମାନଙ୍କୁ ଅତି ସରଳ ଭାବରେ ପାଣିର ସୁବିଧା ମିଳିପାରୁଛି। 67 ମସିହାରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲର କବ୍ଜାରେ ଗୋଲେନ୍ ହାଇଟ୍ ରହିଛି। ଏବେ ଜାତିସଂଘର ସାଧାରଣ ସଂସଦରେ ଗୋଲେନ୍ ହାଇଟ୍କୁ ସିରିଆକୁ ଫେରେଇବ ଇସ୍ରାଏଲ କି ନାହିଁ, ଏ ସମ୍ବନ୍ଧରେ ଏକ ଭୋଟିଂ ପ୍ରକ୍ରିୟା କରାଯାଇଥିଲା ଏବଂ ଏଥିରେ ବିଶ୍ୱର ପ୍ରାୟ 91ଟି ଦେଶ ଇସ୍ରାଏଲ ବିପକ୍ଷରେ ଭୋଟ ଦେଇଥିଲେ ଏବଂ ସମସ୍ତଙ୍କର କହିବାର ଥିଲା କି ଇସ୍ରାଏଲକୁ ଗୋଲେନ୍ ହାଇଟ୍କୁ ସିରିଆକୁ ଫେରାଇବାକୁ ପଡ଼ିବ ଏବଂ ଏଇଥିପାଇଁ ସିରିଆ ସପକ୍ଷରେ ପ୍ରାୟ 91ଟି ଦେଶ ଭୋଟ ଦେଇଥିଲେ। ଏବେ ଜାତିସଂଘର ସାଧାରଣ ସଂସଦରେ ଯେଉଁ ଭୋଟିଂ ପ୍ରକ୍ରିୟା ହୁଏ, ଏହାପରେ ଯଦି କେହି ଭାବେ କି ଏକ ନିୟମ ଲାଗୁ ହୋଇଗଲା, ଏକଥା ନୁହଁ। ଏକ ପ୍ରକାରର ମାନସିକ ସ୍ତରରେ ଚାପ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଧରାଯାଉ ଆପଣ ଏମିତି ଏକ କାର୍ଯ୍ୟ କରିବେ ଯାହାକୁ ଅନେକ ରାଷ୍ଟ୍ର ଯଦି ନାପସନ୍ଦ କରିବେ, ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କ ଉପରେ ଏକ ଚାପ ସୃଷ୍ଟି ହେବା ଆରମ୍ଭ ହେବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯଦି UNSC ବା ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଭିଟୋ ଜରିଆରେ, ଯେଉଁ ପାଞ୍ଚଟି ସ୍ଥାୟୀ ସଦସ୍ୟ ରହିଛନ୍ତି, ଭିଟୋ ଜରିଆରେ ଯଦି ଏକଥା ସାମ୍ନାକୁ ଆସେ, ତାହେଲେ ସମ୍ଭବତଃ ଅଲଗା ପ୍ରତିକ୍ରିୟା ଜାରି ହେବା ଆରମ୍ଭ ହୋଇଯାଏ। ତେବେ ଯେଉଁ ପ୍ରଶ୍ନ ଉଠିଲା କି ଇସ୍ରାଏଲ ବିପକ୍ଷରେ ଭାରତ ଭୋଟ ଦେଲା କାହିଁକି, ଏହି ପଛର ପ୍ରସଙ୍ଗକୁ ବୁଝିବାକୁ ହେଲେ ଆଉ ଟିକେ ସରଳ ଭାଷାରେ ବୁଝିବାକୁ ପଡ଼ିବ। ଯେମିତିକି 1947-48 ମସିହାରେ ପ୍ରାୟ ପ୍ରାୟ ପାକିସ୍ତାନ ଭାରତର ପାକ୍ ଅଧିକୃତ କାଶ୍ମୀରକୁ ମାଡ଼ି ବସିଲା ଏବଂ ସେତେବେଳେ ଯେହେତୁ ଜାତିସଂଘର ନିର୍ମାଣ ହୋଇସାରିଥିଲା, ସିଧାସଳଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଏହି ପ୍ରସ୍ତାବକୁ ଜାତିସଂଘରେ ଆଗତ କରିଥିଲେ ଏବଂ ଚିନ୍ତା କରିଥିଲେ ଏ ସମ୍ବନ୍ଧରେ ଜାତିସଂଘରେ କୌଣସି ନା କୌଣସି ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ 2023 ମସିହା ହେଇଗଲା, ପାକିସ୍ତାନ ଏହି ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ କବ୍ଜା କରି ରଖିଛି। 1962 ମସିହାରେ ସେମିତି ଅକ୍ସାଇ ଚୀନ ମଧ୍ୟ ଚୀନ ଦ୍ୱାରା ଭାରତର ଏକ ଅଞ୍ଚଳ କବ୍ଜା ହୋଇଗଲା। ଏହା ମଧ୍ୟ ଏବେ ଏକ ବିବାଦୀୟ ଅଞ୍ଚଳ ରୂପରେ ରହିଛି ଏବଂ ଲଗାତାର ଭାରତ ପାକ୍ ଅଧିକୃତ କାଶ୍ମୀରକୁ ନେଇ ବା ପିଓକେକୁ ନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି ଦାବି କରିଆସୁଛି କି ଆମର ଅଂଶ ଅଧିକୃତ ଭାବରେ ଜବରଦସ୍ତି ଭାବରେ ପାକିସ୍ତାନ ପାଖରେ ରହିଛି, ତେଣୁ ଏହା ଭାରତକୁ ଫେରାଇ ଦିଆଯାଉ। ଜମ୍ମୁ କାଶ୍ମୀରରେ 370 ଧାରାକୁ ଉଚ୍ଛେଦ କରି ଭାରତ ସମସ୍ତଙ୍କୁ ବୁଝାଇ ଦେଲା ଏହା ଭାରତର ଅଂଶ। ବର୍ତ୍ତମାନ ରହିଲା ଯେଉଁ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳର ଭୌଗୋଳିକ ପରିସୀମା, ଏହା ବି ଭାରତର ଅଂଶ, ପାକିସ୍ତାନ ମାଡ଼ି ବସିଛି। ଏହି କଥାକୁ ବାରମ୍ବାର ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦୋହରାଇ ଚାଲିଛି। ଏବେ ଠିକ୍ ସେମିତି ଇସ୍ରାଏଲ ଯେଉଁ ଗୋଲେନ୍ ହାଇଟ୍କୁ ମାଡ଼ି ବସିଛି, ଭାରତ ଏହାର ନିନ୍ଦା କରିବା ସ୍ୱାଭାବିକ। କାରଣ ଏଥିରେ ଯଦି ଭାରତ ଇସ୍ରାଏଲର ସମର୍ଥନ କରେ, ତାହେଲେ ଭାରତର ଯେଉଁ ଦାବି ପିଓକେକୁ ନେଇ, ଏହା ସମ୍ଭବତଃ ବିଶ୍ୱରେ ଭାରତକୁ ସମର୍ଥନ କରୁଥିବା କେତେକ ଦେଶ ଉପରୁ ଭରସା ଉଠିଯିବ ଭାରତ ଉପରୁ। କାରଣ ଭାରତ ଗୋଟିଏ ପଟରେ ଇସ୍ରାଏଲକୁ ଜବରଦସ୍ତି କବ୍ଜା କରିଥିବା ଅଞ୍ଚଳକୁ ନେଇ ସମର୍ଥନ କରୁଛି, ଅଥଚ ନିଜ ଅଞ୍ଚଳ ଯେଉଁ ଭାବରେ କବ୍ଜା ହୋଇଛି ଏହାକୁ ବିରୋଧ କରୁଛି। ତେଣୁ ଏହି ଦ୍ୱିପାକ୍ଷିକ ରଣନୀତି ଭାରତ କେବେ ହେଲେ ପ୍ରଶ୍ରୟ ଦେଇନାହିଁ। ଅନ୍ୟପଟରେ ଟୁ ଷ୍ଟେଟ୍ ସଲ୍ୟୁସନ୍ ମାଧ୍ୟମରେ ଭାରତ ପାଲେଷ୍ଟାଇନ ଏବଂ ଇସ୍ରାଏଲକୁ ମଧ୍ୟ ଭୌଗୋଳିକ ପରିସୀମା ବିଭାଜିତ କରି ରହିବା ପାଇଁ ନିଜର ରଣନୀତିକୁ ସ୍ପଷ୍ଟ କରିଛି, ବୟାନ ମଧ୍ୟ ଏହି ଧରଣର ଦେଇଛି। ଏଭଳି ସ୍ଥିତିରେ ଭାରତ ସ୍ୱତଃପ୍ରବୃତ୍ତ ଭାବରେ ସିରିଆକୁ ଭୋଟ ଦେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏମିତି ବି ଭାରତ କେତେବେଳେ ବି ପାକ୍ ଅଧିକୃତ କାଶ୍ମୀରରେ ନିଜର ସର୍ଜିକାଲ ଷ୍ଟ୍ରାଇକ୍ କରି ଏହାକୁ ଭାରତର ଅନ୍ତର୍ଭୁକ୍ତ କରାଇପାରେ। କିନ୍ତୁ ସମୟ ଏବଂ ବୈଶ୍ୱିକ ରଣନୀତି ରାଜନୀତିକୁ ଦେଖି ସମ୍ଭବତଃ ଏହାକୁ ଏକ ଦାବି ଆକାରରେ ଏଯାବତ୍ ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ସମସ୍ୟା ପ୍ରସଙ୍ଗ ରୂପରେ ଉତ୍ଥାପନ କରି ଚାଲିଛି। ଏବଂ ଏଭଳି କୌଣସି ପ୍ରକାରର ଯଦି ବିଶ୍ୱର କୌଣସି ସ୍ଥାନରେ ଭାରତର ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ପକ୍ଷରେ ଭାରତ ନିଜର ରଣନୀତି ନେଇ ହିଁ ପ୍ରତିକ୍ରିୟା ଜାହିର କରିବ। ସମ୍ଭବତଃ ଏଇଥିପାଇଁ ଭାରତ ସିରିଆ ସମର୍ଥନରେ ଇସ୍ରାଏଲ ବିପକ୍ଷରେ ଜାତିସଂଘର ସାଧାରଣ ସଂସଦରେ ଗୋଲେନ୍ ହାଇଟ୍କୁ ନେଇ ଥିବା ଭୋଟିଂ ପ୍ରକ୍ରିୟାରେ ସିରିଆ ସମର୍ଥନରେ ବାହାରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।